କିନ୍ତୁ ଭେଣ୍ଡିରେ କରିବା ନୂଆ ଜିନିଷ। ପ୍ରଥମେ ଭେଣ୍ଡିକି ଧୋଇକିରି ଏଠି କାଟି ନେବା। ଆପଣମାନେ ଦେଖିପାରୁଥିବେ, ଭେଣ୍ଡିର କାଟିବାଟା ଅଲଗା ପ୍ରକାର। ଏମିତି କରି ସବୁଯାକ ଭେଣ୍ଡିକି ପ୍ରଥମେ କାଟି ନେବା। ଭେଣ୍ଡି ଏଠି ସବୁ ମୋର କଟା ସରିଲାଣି। ଆଧରେ ପକାଇବା ପ୍ରଥମେ ଲୁଣ, ହଳଦୀ ଗୁଣ୍ଡ, ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇବା, କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇକି ଭଲସେ ଆକୁ ଭେଣ୍ଡିକି ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ଏଠି କର୍ଣ୍ଣଫ୍ଲୋରରେ ପୁରା ମିକ୍ସ ହେଇଗଲାଣି। ତାପରେ ଏଠି କରେଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ତାପରେ ଭେଣ୍ଡି ଆଧରେ ତେଲରେ ଭେଣ୍ଡିକି ପକାଇ ଭଲସେ ଫ୍ରାଏ କରିନେବା। ଏମିତି ସବୁଯାକ ଭେଣ୍ଡି ପ୍ରଥମେ ଛାଣି ନେବା। ଯେହେତୁ କର୍ଣ୍ଣଫ୍ଲୋର୍ ପଡ଼ିଛି, ଏ ପୁରା ଭଲସେ ଛାଣି ହେଇଯାଉଛି। ଏମିତି ସବୁଯାକ ଭେଣ୍ଡି ପ୍ରଥମେ ଛାଣି ନେବା। ତାପରେ ପିଆଜ କାଟି ନେବା। ତାପରେ ଟମାଟୋକୁ, 2ଟା ଟମାଟୋ ହଉ, ଗୋଟେ ଟମାଟୋ, ମୋର ଯେହେତୁ ଭେଣ୍ଡି ପରିମାଣ ଅଳ୍ପ, ତ ମୁଁ ଏଠି ଗୋଟେ ଟମାଟୋ ନେଇଛି। ଟମାଟୋର ଚୋପା ଛଡ଼େଇ ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇ ନେବା। ଟମାଟୋ ପେଷ୍ଟ ହେଇଗଲାଣି। ତା ଏଠି କରେଇ ତାତିଗଲାଣି, ତେଲ ବି ତାତିଗଲାଣି। ତାପରେ ପକାଇ ନେବା ପିଆଜ। ପିଆଜକୁ ହାଫ୍ ଫ୍ରାଏ କରି, ପିଆଜ ହେଇଗଲାଣି ହାଫ୍ ଫ୍ରାଏ। ତାପରେ ପକାଇ ନେବା ଭେଣ୍ଡି। ତାପରେ ଟମାଟୋ ପେଷ୍ଟ ଦେଇଦେବା। ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ଦେଇପାରିବେ, କିନ୍ତୁ ସେଇଟା ଟମାଟୋ ସସ୍ ଏତେ ଟେଷ୍ଟ ଲାଗେନି ଯେତେ ଟେଷ୍ଟ ଟମାଟୋଟା ଲାଗେ। ତ ଆମେ ତ ଟମାଟୋ ପକାଉ। ଆପଣଙ୍କୁ ଯଦି ଏଠି ଟମାଟୋ ସସ୍ ଦେବାକୁ ଅଛି, ତାହେଲେ ବି ଆପଣ ଦେଇପାରିବେ। ତାକୁ ଭଲସେ ମିକ୍ସ କରିନେବା। ଭେଣ୍ଡିକି ଫ୍ରାଏ କଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ନାକୁ ଚିନି, ତାପରେ ପକାଇବା ଟିକେ ଗରମ ମସଲା। ଆକୁ ଭଲସେ ମିକ୍ସ କରିନେବା। ତାପରେ ଆକୁ ଟିକେ ଘୋଡ଼େଇକିରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ସେ ହେଇଯିବ। 5 ମିନିଟ୍ ଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଭେଣ୍ଡି କର୍ଣ୍ଣଫ୍ଲୋର୍ କେମିତି ହେଇଛି। ଟିକେ ନାକୁ କର୍ଣ୍ଣଫ୍ଲୋର୍, ଟିକେ ନାକୁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇଦେବା। ମିନିଟ୍ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଭେଣ୍ଡି କର୍ଣ୍ଣଫ୍ଲୋର୍ ହେଇକିରି ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ତ ଯେମିତି ହେଲେ ବି କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ।